ଆଉ ଗଭର୍ଣ୍ଣମେଣ୍ଟର ବି ବହୁତ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି ଆଉ କଣ୍ଟିନ୍ୟୁ ହେଇପାରୁନି। ମାନେ ଆଜି ଆସିଲେ କାଲି ବନ୍ଦ ହେଇଗଲା, 4 ଦିନ 5 ଦିନ ଆସିଲେ ପୁଣି ବନ୍ଦ ହେଇଗଲା। କିନ୍ତୁ ଭାରି ଖୁସି ଲାଗେ, ଆମେ 20ଟା ଗାଁରେ ଗୋଟେ ଗୋଟେ ଗାଁ ମାସକୁ ଦୁଇଥର ଲେଖା ଯାଉଛୁ ଆମେ। ଆଉ ସେଠିକାର ଲୋକମାନେ ବହୁତ ଖୁସି ଅଛନ୍ତି, ମେଡ଼ିସିନ ନେଉଛନ୍ତି ଆଉ ସବୁ ପ୍ରକାର ଟ୍ରିଟମେଣ୍ଟ ବି ଦିଆହେଉଛି, ଟେଷ୍ଟ ବି ହେଉଛି ଆଉ
ଶଙ୍କରସେତା ଯୋଉ ସତେଇବିରିଣୀ ଏରିଆ କହୁଛନ୍ତି?
ଆଜ୍ଞା, ସତେଇବରିଣୀ ନୂଆ ଗାଁ।
ସେଠି ପିଭିଟିଜି କମ୍ପ୍ୟୁଟର ନା?
ନାଇଁ, ସେଇଟା ସାର୍ ଆମେ ସିଏସସି ରୁ ପାଇଛୁ ତ ସେଇ ଗୁଡ଼ା।
ପିଭିଟିଜି ନା?
ହଁ, କହିପାରିବିନି ସାର୍, କିନ୍ତୁ ସିଏସସି ରୁ ଆମକୁ ଯୋଉ ରୁଟ୍ ପ୍ଲାନ୍ ଆସିଛି।
ଗାଦି କରିଥିଲୁ, ହେଟା ହସ୍ପିଟାଲକେ ଗଲେ ବି ଖାନା ଧରି କରି ଗଲେ ପଇସା ପତ୍ର ଦେଲେ ତ ହେ ହସ୍ପିଟାଲ ଯାଇପାରମୁ। ଆମେ ଶୁନକେ ମହାଶୁନ।
କ୍ୟା ଦୁଖା ବୋଲେ ଇଟା ଦୁଖା ଅଗଲି ନା ଆଗେ ପଡ଼ିଥିବା ନା ଜୋର ହେଲେ କେନେ ଯିବା?
ଏତ୍କି ଦୂର ଆମେ ଚାଲି ବୁଲି ନି ପାରୁନା। ଛୁଆ ମେଲା ହାତେ ଗାଡ଼ି ମିଳିଲେ ଗାଡ଼ି ହେଲେ ଯାଉଛୁ ଯିମୁ, ଆମର ପଇସା ନି ପତର ନି।
ମୁଁ ତ ସର୍ବପ୍ରଥମ ଧନ୍ୟବାଦ ଦେବି People to People Health Foundation mobile medical ସେବାକୁ, ଯିଏ ଗୋଟେ ଅନୁନ୍ନତ ବେକୱାର୍ଡ଼ ଅଞ୍ଚଳରେ ଏଭଳି ପାଖାପାଖି 20ଟା ଗାଁରେ ସବୁବେଳେ ଆମର ଅପହଞ୍ଚ, ସେହିଭଳିଆ ଜାଗାରେ ଯାଇକରି ସଞ୍ଜୀବନୀ ମୋବାଇଲ ମେଡ଼ିକାଲ ସେବା ଯେଉଁଭଳି ଯୋଗାଇ ଦେଉଛନ୍, ଆମର ଲାଗି ଗୋଟେ ଗର୍ବ ଲାଗୁଛି।
ଏଟା ଢେଙ୍କାନାଳର SBI ଇଏ କରୁଛନ୍ତି ଆଉ।
ପଛୁଆ ଥିଲେ, ବଟ୍ ଆମର ନର୍ସିଂ ଅଫିସର ଆମେ ଯେହେତୁ ଲେଡ଼ିଜ୍ ଘରମାନଙ୍କୁ ଯାଇକି ଏ ଭିତରେ ସେମାନେ ବି ସାର୍ ଆମ ସହିତ କମ୍ଫର୍ଟ ମାନେ ଫିଲ୍ କଲେଣି ଆଉ ଆଡୋଲସେଣ୍ଟ ଗର୍ଲସ।
ଶଙ୍କରସେତା ଯୋଉ ସତେଇବିରିଣୀ ଏରିଆ କହୁଛନ୍ତି?
ଆଜ୍ଞା, ସତେଇବରିଣୀ ନୂଆ ଗାଁ।
ସେଠି ପିଭିଟିଜି କମ୍ପ୍ୟୁଟର ନା?
ନାଇଁ, ସେଇଟା ସାର୍ ଆମେ ସିଏସସି ରୁ ପାଇଛୁ ତ ସେଇ ଗୁଡ଼ା।
ପିଭିଟିଜି ନା?
ହଁ, କହିପାରିବିନି ସାର୍, କିନ୍ତୁ ସିଏସସି ରୁ ଆମକୁ ଯୋଉ ରୁଟ୍ ପ୍ଲାନ୍ ଆସିଛି।
ସେଇ ହିସାବରେ ତାଙ୍କୁ ଠିକ୍ ଲାଗୁଥିଲା। ଆଉ ମେନ୍ ଜିନିଷ ହେଲା, ଟେଷ୍ଟ କଲେ ତାଙ୍କର ଗୋଟେ ସୁନାଦେଇ ମନ୍ଦିର ଅଛି, କାଳେ ସେମାନେ ଯଦି ଟେଷ୍ଟ କରିବେ ସେଟା ସୁନାଦେଇ ମାତା ତାଙ୍କୁ ଖରାପ ଭାବିବେ ଆଉ ସେମାନଙ୍କୁ ସାଇଡ଼୍ କରିଦେବେ। ସେଇଥିପାଇଁ ସେମାନେ ଟେଷ୍ଟିଂ ପାଇଁ ବି ଟୋଟାଲି ରାଜି ହେଉନଥିଲେ। ଆମେ ଗଲା ପରେ, ବାରମ୍ବାର ଆୱାରନେସ୍ କ୍ୟାମ୍ପ କଲା ପରେ, ବାରମ୍ବାର ବୁଝେଇଲା ପରେ ଏବେ ସେମାନେ ଟେଷ୍ଟିଂ ପାଇଁ ବି ଆସୁଛନ୍ତି। ମେଡ଼ିସିନ ପାଇଁ ଆମକୁ ଘର ଘର ବୁଲିକି ଡାକିବାକୁ ପଡ଼ୁଥିଲା। ଘର ଘର ବୁଲିକି ଡାକିଲେ ବି ଲୋକ ସେତିକି ଆସୁନଥିଲେ। ଏବେ ବର୍ଷେ ହେଇଗଲା ଆମ MMU ଚାଲିଲା, ଏବେ ଲୋକ ଗାଡ଼ିର ସାଇରନ୍ ମାରିଦେଲେ ଆସିକି ପହଞ୍ଚି ଯାଉଛନ୍ତି। ତାପରେ ଟେଷ୍ଟିଂ ପାଇଁ ବି ସବୁ ରାଜି ହେଉଛନ୍ତି। ANC ମା ମାନଙ୍କ ଯେଉଁ ଟେଷ୍ଟିଂ ହେଉଥିଲା, ସେଇଟା ବି ସେମାନେ ମନା କରୁଥିଲେ, ଟେଷ୍ଟ ପାଇଁ ଆସୁନଥିଲେ, ଗାଡ଼ି ପାଖକୁ ମେଡ଼ିସିନ ପାଇଁ ବି ଆସୁନଥିଲେ। ଏବେ ସମସ୍ତେ ମେଡ଼ିସିନ ପାଇଁ ବି ଆସୁଛନ୍ତି। ତାଙ୍କ ଥ୍ରୋରୁ ରିକ୍ୱେଷ୍ଟ ବି ଆସୁଛି, ମ୍ୟାଡ଼ାମ୍, ଆମ ଗାଁରେ ଏମିତି ଏମିତି ପ୍ରୋବ୍ଲେମ୍ ଅଛି, ଆଜି ଆସିକି ଡ୍ୟୁଟି କରିଦିଅନ୍ତୁ। ଆୱାରନେସ୍ କ୍ୟାମ୍ପ କରିବା ଦ୍ୱାରା ସେମାନେ ଆସିକି ଟ୍ରିଟମେଣ୍ଟ ପାଇଁ ବି ଆସୁଛନ୍ତି ଆଉ ଲ୍ୟାବ୍ ଟେଷ୍ଟ ବି ତାଙ୍କର ହେଉଛି, ମେଡ଼ିସିନ ବି ନେଉଛନ୍ତି, ଠିକ୍ ବି ହେଉଛନ୍ତି। ଆଉ ସେ ଏରିଆ ଏମିତି ଏରିଆ କି ଗାଡ଼ି ବି ଯିବନି। ବର୍ଷା ଦିନ ଆମକୁ ବି ଅସୁବିଧା ହେଉଛି, ଲାଇଟ୍ ପଳାଉଛି, 2 ଦିନ 3 ଦିନ ବି ଆସୁନି, ଆମେ ବି ତଳକୁ ଓହ୍ଲେଇ ବି ପାରୁନୁ। ଆଉ ଗାଡ଼ି ଯେଉଁ ଯାଉଛି, ସେ ଗାଡ଼ି ଯିବା ପାଇଁ ବି ବର୍ଷା ଦିନ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି।